ବାଃ, କି ବିଚିତ୍ର ବ୍ୟବସ୍ଥା! 82 ବର୍ଷୀୟା ବୃଦ୍ଧାଙ୍କୁ ଏତେ ହତାଦର। ଆଧାର ନାହିଁ ତ ପେନ୍ସନ୍ ନାହିଁ। ପୂର୍ବ ସରକାର ବନ୍ଦ କରିଦେଲେ ଭତ୍ତା ଆଉ ରାସନ। ୨ ବର୍ଷର ବିଜେପି ସରକାରରେ ବି ପଡ଼ିଲାନି ନଜର। ପ୍ରଶାସନର କଠୋର ନୀତି ଯୋଗୁଁ ବିଗତ ୫ ବର୍ଷ ହେବ ଜୀବନ ସହିତ ଯୁଝି ହେଉଛନ୍ତି ଜଣେ ବୁଢ଼ୀମା। ଆଧାର କାର୍ଡ ନଥିବା ଦର୍ଶାଇ ପ୍ରଶାସନ ତାଙ୍କର ପେନ୍ସନ୍ ଅର୍ଥ ଏବଂ ରାସନ କାର୍ଡ ଦୁଇଟି ଯାକ କାଟିଦେଇଛି। ଅତି ଦୟନୀୟ ସ୍ଥିତିରେ ଜୀବନର ଅବଶେଷ ସମୟ କାଟୁଛନ୍ତି ବୁଢ଼ୀମା ଜଣକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ନାୟକଗୁଡ଼ା ପଞ୍ଚାୟତର ପାକନାଗୁଡ଼ା ଗାଁରୁ ଆସିଛି କୌଶଲ୍ୟା ବାକାଙ୍କ ଦୁଃଖର ଚିତ୍ର। ଆଧାର କାର୍ଡଟିଏ ହୋଇପାରୁନଥିବାରୁ ସରକାରଙ୍କ ଯୋଜନାରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ଖାତା ଖତିଆନ ସବୁ ନେଇଯାଇ ପୁରୁଣା ଖାତା ଧରାଇ ଦେଇଛନ୍ତି ବାବୁ। ହେଲେ ଗୁହାରି ଶୁଣିବାକୁ କାହାରି ପାଖରେ ସମୟ ନାହିଁ।
ତାର ଚାଉଳ ବି ଦେହତ ନାହିଁ କି ତାର ଡାବୁ ବି ନାହିଁ। 2000 ଟଙ୍କା ଦେଲେ ସଞ୍ଜେ ଆଣିକରି। ସେଥିରେ ମାଛ ବାବୁ ମାନେ ଆସିରେ ସେ କହିବାକେ ସେ ସରପଞ୍ଚ ଆଣିଦେଲା 2000 ଟଙ୍କା।
ପଲ୍ଲୀ ସଭା ଏ ବର୍ଷ ହେଲା, ତାକୁ ବାରମ୍ବାର କହିଲୁ ଯେ ଏଟା ମିଲାଇଦେବି, ସେଟା ମିଲାଇଦେବି ଭାଇ। ମୁଇଁ କହିଲି କି ସେ ତୁଇ ସେଠେ ଦୂରୀ କଥା ନ କହ, ତୋର ନିଜର ମା ଗୋଟେ ଆସେ, ଆଗରେ ତ ମିଲତେ ରହିଲେ, ଏବେ କାହିଁକି ମିଲେ ନାହିଁ ବୋଲିକି। ନାଇଁ, ସେଟା କାଗଜପତ୍ର ନାହିଁ, ସେଟା ଘାଲା ବୋଲିକିରି ସରପଞ୍ଚ କହିଲେ।
ଛଳ ଛଳ ଆଖି, ଅସୁମାରୀ ଆଶା, ଅବଶୋଷର ଆଖିରୁ ଗଡ଼ିଯାଉଛି ଧାର ଧାର ଲୁହ। ଏ ଲୁହ ପ୍ରଶାସନର କଠୋରତା ଆଉ ଦାୟିତ୍ୱହୀନତା ବିରୁଦ୍ଧରେ। ବାରମ୍ବାର ନିରାଶ ହେବା ପରେ ଭତ୍ତା ଓ ରାସନ ଆଶା ଛାଡ଼ି ଦେଇଛନ୍ତି ବୁଢ଼ୀମା କୌଶଲ୍ୟା। ଆଧାର ସଂଯୋଗୀକରଣ ନ ହେବାରୁ ଡିସେମ୍ବର 2021ରୁ ଭତ୍ତା ବନ୍ଦ କରିଥିଲା ପ୍ରଶାସନ। ପରବର୍ତ୍ତୀ ସମୟରେ ବୟସ୍କ ବୃଦ୍ଧାଙ୍କ ପେଟକୁ ମିଳୁଥିବା ରାସନ ମଧ୍ୟ ଛଡ଼ାଇ ନିଆଗଲା। ଏନେଇ ଖବର ପାଇବା ପରେ ସମାଜସେବୀ ହସ୍ତକ୍ଷେପ କରିଛନ୍ତି।
2021 ଡିସେମ୍ବର ପର୍ଯ୍ୟନ୍ତ ଦେଇଛନ୍ତି, ତାପରେ 2-5 ବର୍ଷ ବନ୍ଦ କରିଦେଇଛନ୍ତି। ତେଣୁକରି ମୁଇଁ ସରକାରକୁ ଅନୁରୋଧ କଲିନି ଯେ ଯେଉଁ 4-5 ବର୍ଷ ବାକି ଅଛି ପଇସା, ତାକୁ ତୁରନ୍ତ ଏରିଆର ଆକାର କରି ସେ ବୁଢ଼ୀ ମା କୌଶଲ୍ୟା ବାକୁ ପ୍ରଦାନ କରାଯାଉ ଏବଂ ତାଙ୍କୁ ରହିବା ପାଇଁ ଗୋଟେ ଘୋର ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଅନ୍ତ୍ୟୋଦୟ ମାଧ୍ୟମରେ ଗୃହ ଗୋଟେ ଯୋଗାଇ ଦେଲେ ସରକାର ସେ ଲୋକଟା ଉପକୃତ ହେବ।
ବ୍ୟବସ୍ଥିତ ସରକାରୀ ବ୍ୟବସ୍ଥା ଭିତରେ କାହିଁକି ଫାଇଲରୁ କୌଶଲ୍ୟାଙ୍କ ନାଁ କାଟିଥିଲା ପ୍ରଶାସନ? ଏହି ଅସହାୟ ବୁଢ଼ୀମାଙ୍କ ପ୍ରତି କାହିଁକି ଏତେ କଠୋର ସାଜିଲେ ସରକାରୀ ବାବୁ? ଗତ ୫ ବର୍ଷରେ କାହିଁକି ସମସ୍ୟାର ହୋଇପାରିନି ସମାଧାନ? ଏସବୁ ପ୍ରଶ୍ନ ଭିତରେ ଭିତରେ ଗଣମାଧ୍ୟମରୁ ସୂଚନା ପାଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।